କଟକ ନରସିଂହପୁରରୁ କଲିକତା ଗୋ ଚାଲାଣ ବେଳେ ଚଢ଼ାଉ। କଲିକତାକୁ ଗୋ ଚାଲାଣ କରାଯାଉଥିବା ବେଳେ ପୋଲିସ ଚଢ଼ାଉ କରି 12 ଗୋଟି ଗୋରୁଙ୍କୁ ଉଦ୍ଧାର କରିଛି। ଏହା ସହିତ ଘଟଣାରେ ସମ୍ପୃକ୍ତ 2 ଜଣ ଗୋ ମାଫିଆଙ୍କୁ ଗିରଫ କରିବା ସହ ଚାଲାଣରେ ବ୍ୟବହୃତ ଗାଡ଼ିକୁ ଜବତ କରିଛି ପୋଲିସ। କାନପୁର ଥାନା ଗଣଗଣା ଗାଁ ନିକଟ ଜଙ୍ଗଲ ମଧ୍ୟରେ କିଛି ଦୁର୍ବୃତ୍ତ ବେଆଇନ ଭାବେ ଗୋରୁ ଠୁଳ କରୁଥିଲେ। ସେଠାରୁ ଏହି ଗୋରୁଗୁଡ଼ିକୁ କଲିକତା ଚାଲାଣ କରିବା ପାଇଁ ଯୋଜନା ଚାଲିଥିଲା। ଖବର ପାଇ କାନପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଉକ୍ତ ଜଙ୍ଗଲରେ ଚଢ଼ାଉ କରିଥିଲା। ଏହି ବେଆଇନ ଗୋ ଚାଲାଣ ମାମଲାରେ କାନପୁର ଥାନା ପୋଲିସ ଏକ ମାମଲା ରୁଜୁ କରି ଗିରଫ 2 ଜଣଙ୍କୁ କୋର୍ଟ ଚାଲାଣ କରିଛି। କଟକ ନରସିଂହପୁରରୁ କଲିକତା ଗୋ ଚାଲାଣ ବେଳେ ଚଢ଼ାଉ। କଲିକତାକୁ ଗୋ ଚାଲାଣ କରାଯାଉଥିବା ବେଳେ ପୋଲିସ ଚଢ଼ାଉ କରି 12 ଗୋଟି ଗୋରୁଙ୍କୁ ଉଦ୍ଧାର କରିଛି। ଏହା ସହିତ ଘଟଣାରେ ସମ୍ପୃକ୍ତ 2 ଜଣ ଗୋ ମାଫିଆଙ୍କୁ ଗିରଫ କରିବା ସହ ଚାଲାଣରେ ବ୍ୟବହୃତ ଗାଡ଼ିକୁ ଜବତ କରିଛି ପୋଲିସ। କାନପୁର ଥାନା ଗଣଗଣା ଗାଁ ନିକଟ ଜଙ୍ଗଲ ମଧ୍ୟରେ କିଛି ଦୁର୍ବୃତ୍ତ ବେଆଇନ ଭାବେ ଗୋରୁ ଠୁଳ କରୁଥିଲେ। ସେଠାରୁ ଏହି ଗୋରୁଗୁଡ଼ିକୁ କଲିକତା ଚାଲାଣ କରିବା ପାଇଁ ଯୋଜନା ଚାଲିଥିଲା। ଖବର ପାଇ କାନପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଉକ୍ତ ଜଙ୍ଗଲରେ ଚଢ଼ାଉ କରିଥିଲା। ଏହି ବେଆଇନ ଗୋ ଚାଲାଣ ମାମଲାରେ କାନପୁର ଥାନା ପୋଲିସ ଏକ ମାମଲା ରୁଜୁ କରି ଗିରଫ 2 ଜଣଙ୍କୁ କୋର୍ଟ ଚାଲାଣ କରିଛି। କଟକ ନରସିଂହପୁରରୁ କଲିକତା ଗୋ ଚାଲାଣ ବେଳେ ଚଢ଼ାଉ। କଲିକତାକୁ ଗୋ ଚାଲାଣ କରାଯାଉଥିବା ବେଳେ ପୋଲିସ ଚଢ଼ାଉ କରି 12 ଗୋଟି ଗୋରୁଙ୍କୁ ଉଦ୍ଧାର କରିଛି। ଏହା ସହିତ ଘଟଣାରେ ସମ୍ପୃକ୍ତ 2 ଜଣ ଗୋ ମାଫିଆଙ୍କୁ ଗିରଫ କରିବା ସହ ଚାଲାଣରେ ବ୍ୟବହୃତ ଗାଡ଼ିକୁ ଜବତ କରିଛି ପୋଲିସ। କାନପୁର ଥାନା ଗଣଗଣା ଗାଁ ନିକଟ ଜଙ୍ଗଲ ମଧ୍ୟରେ କିଛି ଦୁର୍ବୃତ୍ତ ବେଆଇନ ଭାବେ ଗୋରୁ ଠୁଳ କରୁଥିଲେ। ସେଠାରୁ ଏହି ଗୋରୁଗୁଡ଼ିକୁ କଲିକତା ଚାଲାଣ କରିବା ପାଇଁ ଯୋଜନା ଚାଲିଥିଲା। ଖବର ପାଇ କାନପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଉକ୍ତ ଜଙ୍ଗଲରେ ଚଢ଼ାଉ କରିଥିଲା। ଏହି ବେଆଇନ ଗୋ ଚାଲାଣ ମାମଲାରେ କାନପୁର ଥାନା ପୋଲିସ ଏକ ମାମଲା ରୁଜୁ କରି ଗିରଫ 2 ଜଣଙ୍କୁ କୋର୍ଟ ଚାଲାଣ କରିଛି। କଟକ ନରସିଂହପୁରରୁ କଲିକତା ଗୋ ଚାଲାଣ ବେଳେ ଚଢ଼ାଉ। କଲିକତାକୁ ଗୋ ଚାଲାଣ କରାଯାଉଥିବା ବେଳେ ପୋଲିସ ଚଢ଼ାଉ କରି 12 ଗୋଟି ଗୋରୁଙ୍କୁ ଉଦ୍ଧାର କରିଛି। ଏହା ସହିତ ଘଟଣାରେ ସମ୍ପୃକ୍ତ 2 ଜଣ ଗୋ ମାଫିଆଙ୍କୁ ଗିରଫ କରିବା ସହ ଚାଲାଣରେ ବ୍ୟବହୃତ ଗାଡ଼ିକୁ ଜବତ କରିଛି ପୋଲିସ। କାନପୁର ଥାନା ଗଣଗଣା ଗାଁ ନିକଟ ଜଙ୍ଗଲ ମଧ୍ୟରେ କିଛି ଦୁର୍ବୃତ୍ତ ବେଆଇନ ଭାବେ ଗୋରୁ ଠୁଳ କରୁଥିଲେ। ସେଠାରୁ ଏହି ଗୋରୁଗୁଡ଼ିକୁ କଲିକତା ଚାଲାଣ କରିବା ପାଇଁ ଯୋଜନା ଚାଲିଥିଲା। ଖବର ପାଇ କାନପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଉକ୍ତ ଜଙ୍ଗଲରେ ଚଢ଼ାଉ କରିଥିଲା। ଏହି ବେଆଇନ ଗୋ ଚାଲାଣ ମାମଲାରେ କାନପୁର ଥାନା ପୋଲିସ ଏକ ମାମଲା ରୁଜୁ କରି ଗିରଫ 2 ଜଣଙ୍କୁ କୋର୍ଟ ଚାଲାଣ କରିଛି।